ଟିମ୍ ଇଣ୍ଡିଆକୁ ସୋଏବ ଅଖତରଙ୍କ ଚେତାବନୀ। ବିଶ୍ୱକପ୍ ଟ୍ୱେଣ୍ଟି-20 ଏବେ ଶେଷ ହେବା ଦ୍ୱାରା ଦେଶରେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିସାରିଛି। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଆଡିଲେଡ୍ରେ ଖେଳାଯିବ। ଯିଏ ଜିତିବ, ସେ ଫାଇନାଲ ପାକିସ୍ତାନକୁ ଭେଟିବ। ସେମିଫାଇନାଲ ଜିତିବା ପରେ ଉଭୟ ଖେଳାଳି, ଦର୍ଶକ ଅଧିକା ଉତ୍ସାହିତ ଥିଲାବେଳେ ପାକିସ୍ତାନୀ ଦୁର୍ଦ୍ଧର୍ଷ ପେସ୍ ବୋଲର ସୋଏବ ଅଖତର ନିଜ ୟୁଟ୍ୟୁବ୍ ବ୍ଲଗରେ ଭାରତୀୟ ଦଳ ଉପରେ ଚାପ ପକାଇବା ପାଇଁ ଖୋଲାଖୋଲି ଭାବେ କହିଛନ୍ତି, "ଆମେ ଫାଇନାଲରେ ପ୍ରବେଶ କରିସାରିଛୁ, ଏବେ ତୁମ ପାଳି। ଯଦି ତୁମେ ଇଂଲଣ୍ଡକୁ ହରାଇ ଫାଇନାଲକୁ ଆସିବ, ଆମେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରି ଦେଖେଇଦେବୁ। ଆମେ ବି ବିଶ୍ୱ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ।" ଏହି ବୟାନକୁ ନେଇ ବର୍ତ୍ତମାନ ଅନେକ କ୍ରିକେଟ ପଣ୍ଡିତଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କମେଣ୍ଟ ଆସୁଥିବା ଦେଖିବାକୁ ମିଳୁଛି। ପ୍ରାୟତଃ ପାକିସ୍ତାନ ଉଚ୍ଚକୋଟୀର ଖେଳ ନୁହେଁ, ବରଂ ଭାଗ୍ୟ ବଳରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଯଦି ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ଠାରୁ ପରାଜିତ ନ ହୋଇଥାନ୍ତା, ତାହେଲେ ପାକିସ୍ତାନ କେବେଠାରୁ ସ୍ୱଦେଶ ଫେରିସାରିଥାନ୍ତା। Bureau report, Odisha Voice 24।